ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି, ଜନକଲ୍ୟାଣକାରୀ ଯୋଜନା ଏବଂ ଶିଳ୍ପଭିତ୍ତିଭୂମି କ୍ଷେତ୍ରରେ ଉଳ୍ଲେଖନୀୟ ଅବଦାନ ପାଇଁ ନୀତି ଆୟୋଗ ଆଇଏଫଆଇ ରିପୋର୍ଟରେ ଓଡ଼ିଶା ଦେଶରେ ପଞ୍ଚମ ରାଙ୍କ ପାଇଛି। ଆଜି ନିଜର ସୋସିଆଲ ମିଡିଆ ଏକ୍ସରେ ଏହି ତଥ୍ୟ ଉଜାଗର କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁଞ୍ଜି ଆକୃଷ୍ଟ କରିବାରେ ଓଡ଼ିଶା ପଞ୍ଚମ ସ୍ଥାନରେ ଅଛି। ଓଡ଼ିଶା ଏହି ଉପଲବ୍ଧି 2023-24 ଆର୍ଥିକ ବର୍ଷ ପାଇଁ ଉଦ୍ଦିଷ୍ଟ। ଓଡ଼ିଶା ଗୁଜରାଟ ତୁଳନାରେ 52.4% ନମ୍ବର ପାଇଛି। 2000 ମସିହାରେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ ଓଡ଼ିଶା ଅଭାବୀ ଓ ଦେବାଳିଆ ରାଜ୍ୟର ସମ୍ଭାବନାର ରାଜ୍ୟରେ ରୂପାନ୍ତରିତ ହୋଇଥିଲା। ଲଗାତାର ବିଜୁ ଜନତା ଦଳ ସରକାର ସମୟରେ ସବୁ କ୍ଷେତ୍ରରେ ନିରନ୍ତର ସଂସ୍କାର, ଆର୍ଥିକ ସୁପରିଚାଳନା ଓ 5T ନୀତି ଯୋଗୁଁ ଓଡ଼ିଶା ସର୍ବୋଚ୍ଚ ଶିଖର ଛୁଇଁଥିଲା। ନବୀନ ପଟ୍ଟନାୟକଙ୍କ ଉପଲବ୍ଧିକୁ ଆଜି ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ଉତ୍ସବ ଭାବରେ ପାଳୁଛି। ଡବଲ ଇଞ୍ଜିନ୍ ସରକାର ଆସିବା ପୂର୍ବରୁ ଓଡ଼ିଶା ବହୁ ସୂଚକାଙ୍କରେ ଉତ୍କୃଷ୍ଟତା ହାସଲ କରିଥିଲା, ଯାହାକୁ ଏବେ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଲୋକାଭିମୁଖୀ ଯୋଜନା ଯେପରିକି ବିଏସ୍କେୱାଇ, କାଳିଆ, ମିଶନ ଶକ୍ତି, ଦକ୍ଷତା ବିକାଶ, ସ୍କୁଲ ସଂସ୍କାର, ଆଦିବାସୀ କଲ୍ୟାଣ, ଦୁର୍ବିପାକ ପରିଚାଳନା, ଭିତ୍ତିଭୂମି ବିକାଶ, ଜଳସେଚନ, ଦାରିଦ୍ର୍ୟ ଦୂରୀକରଣ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଚଳନ କରି ରାଜ୍ୟବାସୀଙ୍କ ଅହେତୁକ କଲ୍ୟାଣ କରାଯାଇଥିଲା। ରାଜ୍ୟବାସୀ ତାଙ୍କୁ ଅକୁଣ୍ଠିତ ସମର୍ଥନ ଦେଇଥିବାରୁ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ଦୁଃଖ ଓ ଉଦ୍ବେଗର ବିଷୟ ହେଉଛି, ଏବେର ଡବଲ ଇଞ୍ଜିନ୍ ସରକାର ରାଜ୍ୟର ଆର୍ଥିକ ପରିଚାଳନାକୁ ଯେଉଁଭଳି ଭାବରେ କଦର୍ଯ୍ୟ କରିଛନ୍ତି, ପୁଣି ଥରେ ଓଡ଼ିଶାକୁ ଦେବାଳିଆ ସ୍ଥିତିକୁ ଆଣିବା ସହ 25 ବର୍ଷ ପଛକୁ ଠେଲିଦେବେ ବୋଲି କହିଛନ୍ତି ନବୀନ।